ଭିକ୍ଷା ଥାଳି ଏତେ ଭଲ ପାଇବା।
ଭିକ୍ଷା ଥାଳି ଧରିକି ଭିକ୍ଷା ମାଗୁଛନ୍ତି, ତାହେଲେ ପଇସା ବାଟବଣା ହେଇଯିବ କି? ପଇସା ତାଙ୍କ ପାଖରେ ପହଞ୍ଚିବ କି ତାଙ୍କ ପାଖରେ ରହିଛି ମଝିରେ?
ମାନେ କହିବାକୁ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଆଜି ନୁହେଁ, ବହୁତ ଦିନ ଆଗରୁ ବହୁତ ପଇସା ବାଟବଣା ହେଇଛି ବୋଲି ମୋର ହୃଦବୋଧ ହୁଏ, ବହୁତ ଦିନ ଆଗରୁ ବହୁ କଳାକାରଙ୍କର। ତେଣୁ ଖାଲି ଗୋଟେ ନାଁ ନେଇକରି ଆଉ ଜଣେ ମାନେ ଭଲ ନୁହେଁ, ଯେକୌଣସି ଜିନିଷ ଖରାପ ଖରାପ। ତେଣୁ
ସବୁ କ୍ଷେତ୍ରରେ କଳାକାର ଯେତେବେଳେ କିଛି ହେଲେ ଭିକ୍ଷା ମାଗିବାକୁ ପଡ଼ୁଛି, କାରଣ କ'ଣ? ଅଲଗା ଲୋକ ଧର କିଛି ଧର ଗରିବ ଲୋକ କିଛି ହେଲେ କାହିଁ ଭିକ୍ଷା ମାଗୁନାହାନ୍ତି, କିନ୍ତୁ କଳାକାର କିଛି ହେଲେ ଭିକ ମାଗିବାକୁ ପଡ଼ୁଛି। ସେ ପଇସା ବାଟବଣା ହେଉଛି ନା କ'ଣ ହେଉଛି?
ହଁ, ଏଇ ମାନେ ବାଟବଣା କଥାଟା ଛାଡ଼ନ୍ତୁ, ସବୁବେଳେ ମାଗିବାକୁ ପଡ଼ୁଛି ଏଇଥିପାଇଁ ଯେ ଆମେମାନେ ସୁଦୃଢ଼ ନୁହେଁ, ଆମ ଇଣ୍ଡଷ୍ଟ୍ରି ଏତେ ଏତେ ସୁଦୃଢ଼ ନୁହେଁ। କ'ଣ ପାଇଁ ତା ଆମୂଳଚୂଳ ଗୋଟେ ଚିନ୍ତା କରିବା ଉଚିତ। ମୁଁ ଏବେ କହିଲେ ଗୋଟେ ଡିବେଟ୍ ଆରମ୍ଭ ହୋଇପାରେ, କିନ୍ତୁ ଡିବେଟ୍ କରିକିରି ଆପଣମାନଙ୍କୁ କହିବା ଉଚିତ।
ସୋସିଆଲ ମିଡ଼ିଆରେ ଗୋଟେ ବାଇଟ୍ ଦେଲେ, ରୁଦ୍ର ବାବୁ ବାଇଟ୍ ଦେଲେ, ପିଣ୍ଟୁ ନନ୍ଦ ପାଖରେ ବହୁତ ପଇସା ପ୍ରବଳ ଅଛି, କାହିଁକି ଲୋକମାନେ ପଇସା ମାଗୁଛନ୍ତି ତାଙ୍କ ନାଁରେ କରିକି?
ରୁଦ୍ର ବାବୁ କୋଉ ରୁଦ୍ର? ଆକ୍ଟର। କିନ୍ତୁ ମୁଁ ଏତେ ଯାଏନି, ମାନେ ତାଙ୍କ କୋଷାଧ୍ୟକ୍ଷକୁ, ମାନେ ଇଏକୁ ମୁଁ ଯାଇନି କେତେ ପଇସା ଅଛି। ମୁଁ ପିଣ୍ଟୁକୁ ମୋ ସାନ ଭାଇ ଭଳି ଦେଖେ, ସିଏ ଏକଦମ ଗୁରୁଦେବ ଭଳି ମୋତେ କହେ। ଏମିତି କୁହ ଯେ ଦୂରରୁ ଦେଖିବ ମାନେ ଗୁରୁଦେବ ବୋଲି ଗୋଟେ ପ୍ରାର୍ଥନା କରିକି ଆସିବ। ସେ ସବୁବେଳେ ଗୋଟେ ତା ଘର ଯେଉଁଠି ମୋ ଘର ସେଇଠି ଜଗତସିଂହପୁର, ହୋ ହାଲ୍ଲା ପିଲାଟେ ମାନେ ସିଏ। କିନ୍ତୁ ଶୁଣନ୍ତୁ, ସମସ୍ତଙ୍କର ଗୋଟେ ମଣିଷ ଜନ୍ମ ହେଇଛି ସୋସିଓଲୋଜି, ପଲିଟିକାଲ ଇକୋନୋମି ତା ବ୍ୟାକଗ୍ରାଉଣ୍ଡ ଯୋଗୁଁ। ତେଣୁ ଗୋଟେ କେତେବେଳେ କ'ଣ କାହାର ଭୁଲ ଥାଇପାରେ, ଭୁଲ ମଣିଷ ମାନେ ଭୁଲ, କିନ୍ତୁ ସେଇ କଥାଟାକୁ ଧରିକିରି ବାରମ୍ବାର କହିବା କଥା। ଯଦି ପଇସା ଅଛି ସେ ଜାଣିଛନ୍ତି, ଠିକ୍ ଅଛି, କିନ୍ତୁ ଭଲ ତ ହେଇଯିବା ଦରକାର, କେଉଁ ବାଟରେ କ'ଣ ଆସିକି।